ପାଇଁ ଘରେ ଘରେ ହେଉଛି ଜୋରଦାର ପ୍ରସ୍ତୁତି। ଅପେକ୍ଷା ରହିଛି ସନ୍ଧ୍ୟା କେତେବେଳେ ହେବ ଆଉ ଚିକମିକ ଆଲୁଅରେ ଝଲସୁଥିବ ପୁରପଲ୍ଲୀ। ଏଥର ଗ୍ରୀନ୍ କ୍ରାକର ସହ ମାଟି ଦୀପର ବେଶ୍ ଚାହିଦା ରହିଛି। ଦୀପାବଳିରେ ଦୀପକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ଏହା ଘରର ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ସହାୟକ ହୋଇଥାଏ। ସେହିଭଳି ଆଜିଠୁ ଆରମ୍ଭ ହେଉଛି କାଳୀପୂଜା। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମା ଭଦ୍ରକାଳୀ, ମା ଦକ୍ଷିଣକାଳୀ, ମା ଶ୍ୟାମାକାଳୀଙ୍କ ପାଖରେ ହେବ ପୂଜାର୍ଚ୍ଚନା। ଆଜି ଚତୁର୍ଦ୍ଦଶୀ ଏବଂ ଅପରାହ୍ନରେ ଅମାବାସ୍ୟା ରହୁଥିବାରୁ ପାଳିତ ହେବ ଶ୍ୟାମାକାଳୀ ପୂଜା। ନଭେମ୍ବର 1ରେ ହେବ ପୟାଶ୍ରାଦ୍ଧ। ଦୀପାବଳି ଅମାବାସ୍ୟା ସିଂହଦ୍ୱାରରେ ପୟାଶ୍ରାଦ୍ଧ ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କେବଳ ସିଂହଦ୍ୱାରଠାରେ ନିର୍ଦ୍ଦିଷ୍ଟ ଚିହ୍ନିତ ଅଞ୍ଚଳରେ ହିଁ କାଉଁରିଆ କାଠି ଜାଳିପାରିବେ ଭକ୍ତ। ସେହିପରି ପୁରୀରେ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ କେବଳ ସବୁଜ ବାଣ ପାଇଁ ଅନୁମତି ରହିଛି। ସେପଟେ ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ପୋଲିସ ତରଫରୁ ବିଭିନ୍ନ ବେଆଇନ ବାଣ ଗୋଦାମକୁ ଚଢ଼ାଉ କରାଯିବା ସହିତ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଆଲୋକର ପର୍ବ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କୁ ସଂକଳ୍ପବଦ୍ଧ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ସେ। ରାଜ୍ୟବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆନନ୍ଦ ଉଲ୍ଲାସର ପର୍ବ ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ନବୀନ। କହିଛନ୍ତି, ଦୀପାବଳି ଆପଣଙ୍କ ପରିବାରରେ ଆନନ୍ଦ ଏବଂ ସମୃଦ୍ଧି ଭରିଦେଉ। ଆଲୋକର ପର୍ବ ଦୀପାବଳି ପାଇଁ ସଜେଇ ହୋଇଛି ରାମନଗରୀ। ଦୀପୋତ୍ସବ କାର୍ଯ୍ୟକ୍ରମ ପାଇଁ ଚଳଚଞ୍ଚଳ ଅଯୋଧ୍ୟା। 25 ଲକ୍ଷ ଦୀପରେ ସଜେଇ ହୋଇଛି ସରଜୁ ଘାଟ। ଲକ୍ଷ ଲକ୍ଷ ଦୀପରେ ଆଲୋକମୟ ହୋଇଛି ଅଯୋଧ୍ୟା। ସେଭଳି ସରଜୁ ତଟରେ ଲେଜର ଶୋ ବେଶ୍ ଆକର୍ଷଣୀୟ ହୋଇଛି। ଏଥର ଆକର୍ଷଣରେ ହେଉଛି ଗ୍ରୀନ୍ ବାଣ ଏବଂ ଲେଜର ଶୋ। ସ୍ୱତନ୍ତ୍ର ସଙ୍ଗୀତ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି। ରାତିରେ ଝଲସି ଉଠିଛି ରାମନଗରୀ ଅଯୋଧ୍ୟା। ନାଲି ନେଳି ରଙ୍ଗୀନ ଆଲୁଅରେ ଆଖି ଛଟକି ଯାଉଛି। ସନ୍ଧ୍ୟା ହେଲେ ବିଭିନ୍ନ ଘାଟରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଦୀପ ଜାଳି ଆଲୋକର ପର୍ବକୁ ସେଲିବ୍ରେସନ କରୁଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ର, ମାତା ସୀତାଙ୍କୁ ଗତକାଲି ପୂଜାର୍ଚ୍ଚନା କରିଛନ୍ତି। ଅବସରରେ ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ଫୁଲ ପକାଯାଇଥିଲା। 500 ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ ଭଗବାନ ରାମ ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ଜନ୍ମଭୂମିରେ ମନ୍ଦିରରେ ଦୀପାବଳି ପାଳନ କରୁଛନ୍ତି। ଏଥିପାଇଁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଦୀପାବଳି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଉରକେଲା ସହର। ବାଣ ଫୁଟାଇ ଦୀପାବଳି ପାଳନ କରୁଛନ୍ତି ଷ୍ଟିଲ୍ ସିଟିବାସୀ। ଏଥର ସହରର ସେକ୍ଟର 13 ପାୱାର ହାଉସ୍ ଅଞ୍ଚଳରେ ବାଣ ଦୋକାନ ଖୋଲାଯାଇଛି। ବାଣ କିଣିବା ପାଇଁ ଏଠାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଦୀପାବଳି ପାଇଁ ଭଳିକି ଭଳି ବାଣ କିଣି ନେଉଛନ୍ତି ଗ୍ରାହକ। ସ୍କାଏ ସଟ୍ ସହ ଛୋଟ ଛୁଆଙ୍କ ପାଇଁ ପପ୍ ଠାରୁ ଝରଝରି ପର୍ଯ୍ୟନ୍ତ ବାଣର ବେଶ୍ ଡିମାଣ୍ଡ ଅଛି। ତେବେ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି ଗ୍ରୀନ୍ ବାଣ, ଯେଉଁଥିରେ ପ୍ରଦୂଷଣ ମାତ୍ରା ଏକଦମ କମ୍ ଅଛି। ଗତଥର ଅପେକ୍ଷା ଏଥର ବେପାର ଟିକେ ମାନ୍ଦା ଥିବା କହିଛନ୍ତି ଦୋକାନୀ। ସରକାରଙ୍କ ନିୟମକୁ ମାନି କେବଳ ଗ୍ରୀନ୍ କ୍ରାକର ବିକ୍ରି କରାଯାଉଛି। ଭାରତ ଚୀନ ସେନା ଏଲ୍ଏସିରେ ବିବାଦୀୟ ସ୍ଥାନରୁ ପଛକୁ ହଟିସାରିଛନ୍ତି। ଏଣିକି ଦୁଇ ଦେଶର ସେନା ନିଜ ନିଜର ଶିବିରରେ ମୁତୟନ ରହିବେ। ସୀମାରେ ହେବ ନିୟମିତ ପାଟ୍ରୋଲିଂ। ଆଉ ଏହା ପୂର୍ବରୁ ଦୀପାବଳି ଅବସରରେ ମିଠା ଆଦାନ ପ୍ରଦାନ କରିବେ ଉଭୟ ଦେଶର ସେନା। ତେବେ ଉଭୟ ଦେଶର ସେନା ପରସ୍ପରକୁ ଆଜି ମିଠା ବାଣ୍ଟିବେ। ବିବାଦର ସମାଧାନ ସ୍ୱରୂପ ଲଦାଖର ଡେପସାଙ୍ଗ ଏବଂ ଡୋମଚକରୁ ଦୁଇ ଦେଶର ସେନା ପଛକୁ ହଟିଛନ୍ତି। ପୂର୍ବ ଅପେକ୍ଷା ସ୍ଥିତି ଏବେ ସ୍ୱାଭାବିକ ରହିଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଦୁଇ ଦେଶର ସେନା ପଛକୁ ହଟିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଚୀନ ସେନା ପକ୍ଷରୁ କରାଯାଇଥିବା ଅସ୍ଥାୟୀ ଶିବିରକୁ ମଧ୍ୟ ଭଙ୍ଗାଯାଇଛି। ଗଲୱାନ ସଂଘର୍ଷ ପରେ ଭାରତ ଏବଂ ଚୀନ ମଧ୍ୟରେ ସୀମାରେ ସମ୍ପର୍କ ଆହୁରି ବିଗିଡ଼ିଥିଲା। ଉଭୟ ଦେଶର ସେନା ମୁହାଁମୁହିଁ ହୋଇଥିଲେ। ଏହାପରେ ସୀମାରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରୟାସ କରିଥିଲେ ଦୁଇ ଦେଶ। ଭାରତ ସରକାର ଅକ୍ଟୋବର 21ରେ ସୈନ୍ୟ ଅପସାରଣ ନେଇ ଘୋଷଣା କରିଥିଲେ। ସେହିଭଳି ଚୀନ ସରକାର ମଧ୍ୟ ସମାନ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ସୀମାରେ ସ୍ଥିତି ସୁଧୁରିବାରେ ଲାଗିଛି। 2024 ଅକ୍ଟୋବର 9ର ସାଟେଲାଇଟ୍ ଚିତ୍ରରେ ଡେପସାଙ୍ଗରେ ଚୀନ ସେନା କ୍ୟାମ୍ପ ନିର୍ମାଣ କରିଥିବା ବେଳର ଚିତ୍ର, ଆଉ ଅକ୍ଟୋବର 24 ଚିତ୍ରରେ ସେହି କ୍ୟାମ୍ପ ଆଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇଛି। ସେହିଭଳି ଅକ୍ଟୋବର 9ର ସାଟେଲାଇଟ୍ ଚିତ୍ରରେ ଡୋମଚକରେ ମଧ୍ୟ କିଛି ଅସ୍ଥାୟୀ ଶିବିର ନିର୍ମାଣ ସାମ୍ନାକୁ ଆସିଥିଲା। ହେଲେ ଅକ୍ଟୋବର 26ରେ ତାକୁ ହଟାଇ ଦିଆଯାଇଛି। 2020 ମସିହା ପରେ ଏସବୁ କ୍ୟାମ୍ପକୁ ନିର୍ମାଣ କରିଥିଲେ ଚୀନ ସୈନ୍ୟ। ଜବାବରେ ଭାରତୀୟ ସେନା ମଧ୍ୟ ସୀମାରେ ପୋଜିସନ ନେଇଥିଲା। ଫଳରେ 4 ବର୍ଷ ହେଲା ଲାଗି ରହିଥିଲା ତିକ୍ତତା। ପୁରୀ ରେଲୱେ ଷ୍ଟେସନରୁ 150ଟି ଜୀବନ୍ତ ଗୁଳି ଉଦ୍ଧାର କରାଯାଇଛି। ତେବେ ପୁରୁଷୋତ୍ତମପୁର ଏକ୍ସପ୍ରେସର S2 sleeper କୋଚ୍ର ବଗିରେ ସିଟ୍ ତଳୁ ଏହି ଗୁଳି ଉଦ୍ଧାର ହୋଇଛି। ସନ୍ଦିଗ୍ଧ ଅବସ୍ଥାରେ ଏକ କଳା ବ୍ୟାଗ୍କୁ ଆରପିଏଫ୍ ଦ୍ୱାରା ଯାଞ୍ଚ ସମୟରେ ଉଦ୍ଧାର କରାଯାଇଛି। ବ୍ୟାଗ୍ ଭିତରୁ 150ଟି 8 mm ଗୁଳି ମଧ୍ୟ ଉଦ୍ଧାର ହୋଇଛି।
ଏନେଇ ଆରପିଏଫ୍ ପକ୍ଷରୁ ଜିଆରପି ପୋଲିସକୁ ଅବଗତ କରାଯାଇଥିବା ବେଳେ ଜିଆରପି ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଛି। ଏନେଇ ସେହି ସିଟ୍ର ଯାତ୍ରୀଙ୍କୁ ପଚରାଉଚରା କରାଯିବ। ସେହି ବଗିର ସିସିଟିଭି ଫୁଟେଜ ପ୍ରତିଟି ଷ୍ଟେସନ ରହଣି ସମୟରେ ଯାଞ୍ଚ ମଧ୍ୟ କରାଯିବ। ଏଭଳି ସବୁବେଳେ ଚୋରା ବେପାର ହୁଏ କି ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଜିଆରପି ଥାନା ଅଧିକାରୀ କହିଛନ୍ତି। ଯାତ୍ରା ପାଇଁ ଭିଡ଼ ଦରକାର, ଭିଡ଼ ହେଲେ ଜମିବ ବେପାର। ତେଣୁ ଦର୍ଶକଙ୍କୁ ପେଣ୍ଡାଲକୁ ଟାଣିବାକୁ ହିଟ୍ ଫର୍ମୁଲା ଆପଣାଇଛନ୍ତି ଯାତ୍ରା ମାଟି ମାଲିକ। ଆଉ ତାହା ହେଉଛି ଅଶ୍ଳୀଳ ନାଚ। ଏଭଳି ନାଚକୁ ଯେତେ ବିରୋଧ ହେଉଛି, ଅଶ୍ଳୀଳତା ସେତେ ବଢ଼ି ବଢ଼ି ଚାଲିଛି। ଗାଁ ଗାଁରେ ଯାତ୍ରା, ଆଉ ସବୁଠି ଭରିଗଲାଣି ଅଶ୍ଳୀଳତା। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଶ୍ଳୀଳ ନାଚ ଓଡ଼ିଆ ସଂସ୍କୃତି ବିରୋଧୀ। ଯାତ୍ରା ପାର୍ଟି ମାଲିକଙ୍କ ସହମତିରେ ଯାତ୍ରା ଯେପରି ଅଶ୍ଳୀଳ ନାଚ ପରିବେଷଣ ନ ହେବ ସେ ନେଇ ନିଷ୍ପତ୍ତି ହେବାର ଆବଶ୍ୟକ। ସରକାର ମଧ୍ୟ ଏ ଦିଗରେ ତର୍ଜମା କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଖୋଲିବ ମଣ୍ଡି। ମଣ୍ଡିରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ତତ୍ପର ଅଛନ୍ତି। ଜଣେ ମନ୍ତ୍ରୀ ଦୁଇ ଜିଲ୍ଲାର ଦାୟିତ୍ୱରେ ରହିବେ। ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ମଣ୍ଡିରେ କ'ଣ ଚାଲିଛି ସବୁ ଜାଣିବେ ସରକାର। ଏଥିପାଇଁ ନୂଆ ଟେକ୍ନୋଲୋଜିର ମଧ୍ୟ କରାଯାଇଛି। ସଚିବମାନେ ମଣ୍ଡି ଯାଉଛନ୍ତି ନା ନାହିଁ, ତଦାରଖ କରୁଛନ୍ତି ନା ନାହିଁ ନା ଏହି ଟେକ୍ନୋଲୋଜିରେ ଜଣାପଡ଼ିବ। ଦଲାଲଙ୍କ ଉପରେ କଡ଼ା ନଜର ରଖିଛନ୍ତି ସରକାର। ଇରାନକୁ ଇସ୍ରାଏଲର ନାଲି ଆଖି। ଯଦି ଇରାନ କୌଣସି ଭୁଲ କରେ ତେବେ ତେହେରାନକୁ ଦେବାକୁ ପଡ଼ିବ ତାର ବହୁମୂଲ୍ୟ। ଏଭଳି ଚେତାବନୀ ଦେଇଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହେର୍ଜି ହାଲେଭି। ଆଇଡିଏଫ୍ର ମୁଖ୍ୟ କହିଛନ୍ତି, ଯଦି ଇରାନ ପକ୍ଷରୁ ଇସ୍ରାଏଲ ଉପରେ ପୁଣି ଆକ୍ରମଣ କରାଯାଏ ତେବେ ଏହାର ଜବାବ ପୂର୍ବ ତୁଳନାରେ ଆହୁରି ଭୟଙ୍କର ହେବ। ଯଦି ଇରାନ ଭୁଲ କରିବ ଏବଂ ଇସ୍ରାଏଲ ଉପରେ ପୁଣି ମିସାଇଲ ମାଡ଼ କରିବ ତେବେ କିଭଳି ଇରାନରେ ପହଞ୍ଚିବାକୁ ହେବ, ଭୟଙ୍କର ଆକ୍ରମଣ କରିହେବ ତାହା ଆମକୁ ବେଶ ଜଣା ବୋଲି ଜେନେରାଲ ହେର୍ଜି ହାଲେଭି କହିଛନ୍ତି। ପୂର୍ବରୁ ଅନେକ ସ୍ଥାନରେ ଆକ୍ରମଣ ହୋଇନଥିଲା, ଏବେ ସେ ସମସ୍ତ ସ୍ଥାନକୁ ଟାର୍ଗେଟ କରାଯିବ। ଇସ୍ରାଏଲ କିଛି ବି ଶେଷ କରିନାହିଁ। ଯଦି ତେହେରାନ କୌଣସି ଭୁଲ ନିଷ୍ପତ୍ତି ନିଏ ତେବେ ଆଇଡିଏଫ୍ କିଛି ବି ନିଷ୍ପତ୍ତି ନେଇପାରେ ବୋଲି କହିଛନ୍ତି ଜେନେରାଲ ହାଲେଭି। ଅକ୍ଟୋବର 1ରେ ଇରାନ ସେନା ଇସ୍ରାଏଲ ଉପରେ ପ୍ରାୟ 180ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏହି ଆକ୍ରମଣର ପ୍ରତିଶୋଧ ନେବାକୁ ଇସ୍ରାଏଲ ଅକ୍ଟୋବର 26ରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାର ଜବାବ ଦେବା ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛି ତେହେରାନ। ଆଉ ଇରାନକୁ ଘେରିବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଇସ୍ରାଏଲ। ଯଦି ପୁଣି ଉଭୟ ଦେଶ ମଧ୍ୟରେ ଆକ୍ରମଣ ଆରମ୍ଭ ହୁଏ ତେବେ ଯୁଦ୍ଧ ଭୟଙ୍କର ହେବା ନେଇ ଆଶଙ୍କା କରାଯାଉଛି। ସମ୍ପତ୍ତି ପାଇଁ ଜଗନମୋହନ ରେଡ୍ଡି ଏବଂ ତାଙ୍କ ଭଉଣୀ ୱାଇ ଶର୍ମିଲାଙ୍କ ମଧ୍ୟରେ ଲାଗିଥିବା କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ସମ୍ପତ୍ତି ପାଇଁ ପୁଅ ଜଗନମୋହନ ରେଡ୍ଡି ଏବଂ ଝିଅ ୱାଇ ଶର୍ମିଲାଙ୍କ କଳି ସବୁ ସୀମା ସରହଦ ଟପିବାକୁ ବସିଥିବା ବେଳେ ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ୱାଇ ଏସ୍ ଚନ୍ଦ୍ରଶେଖର ରେଡ୍ଡିଙ୍କର ସ୍ତ୍ରୀ ବିଜୟମା। ଦୁଇ ପିଲାଙ୍କର ସମ୍ପତ୍ତି କଳିର ସମାଧାନ ପାଇଁ ଖୋଲା ଚିଠି ଲେଖିଛନ୍ତି ବିଜୟମା। ସେ ଲେଖିଛନ୍ତି, ରାଜଶେଖର ରେଡ୍ଡିଙ୍କ ପରେ ପରିବାରର ରାଜନୈତିକ ପତିଆରା ବୃଦ୍ଧି ହେଉ ବା ସମ୍ପତ୍ତି ଅଭିବୃଦ୍ଧି, ସବୁକିଛି ଜଗନଙ୍କ ଦିଶା ନିର୍ଦ୍ଦେଶରେ ହୋଇଛି, ଯେଉଁଥିରେ ଶର୍ମିଲାଙ୍କର ଅବଦାନ ବହୁତ ରହିଛି। ଚିଠିରେ ମା ଆଗରେ ତା ପାଇଁ ତାର ପିଲା ସବୁ ସମାନ ବୋଲି ଲେଖିଛନ୍ତି ବିଜୟମା। ଗୋଟିଏ ପଟେ ପିଲା ପ୍ରତି ଅନ୍ୟାୟ ହେଲେ ମାଆକୁ ବହୁତ କଷ୍ଟ ହୋଇଥାଏ। ଦୁଇ ପିଲାଙ୍କର ଅଶୋଭନୀୟ ଆଚରଣ ଏବଂ ଆଭିମୁଖ୍ୟ ମୋତେ ବହୁତ ବାଧିଲାଣି, ଯେଉଁଥିପାଇଁ ମୁହଁ ଖୋଲିବାକୁ ମୁଁ ବାଧ୍ୟ ହେଉଛି। ମୁଁ ବୁଝିପାରୁନି ମୋର ଏତେ ଚେଷ୍ଟା ସତ୍ତ୍ୱେ କାହିଁକି ମୋ ପରିବାର ଏତେ ଅସୁବିଧା ଦେଇ ଗତି କରୁଛି। ମୋ ପରିବାର ବହୁତ ଖୁସିରେ ଥିଲା, କିନ୍ତୁ ଏବେ ବହୁତ କିଛି ମୋ ଆଖି ଆଗରେ ଘଟିବାରେ ଲାଗିଛି ବୋଲି ସେ ଲେଖିଛନ୍ତି। ବିଜାମା ସ୍ପଷ୍ଟ କରିଦେଇଛନ୍ତି ଯେ ଚୁକ୍ତିନାମା ଅନୁଯାୟୀ ଜଗନ ଯେଉଁ ସମ୍ପତ୍ତି ବା ସେୟାର ଶର୍ମିଲାଙ୍କୁ ଦେଇଛନ୍ତି ତାହା ଦାନ ନୁହେଁ, ତାହା ଜଗନଙ୍କ କର୍ତ୍ତବ୍ୟ। ତା ସହିତ ସରସ୍ୱତୀ ଏବଂ ୟେଲାହାଙ୍କା ସମ୍ପତ୍ତିର 100% ଶର୍ମିଲାଙ୍କୁ ଦେବା ପାଇଁ ଜଗନ ପ୍ରତିଶ୍ରୁତି ଦେବା ସହ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। କିଛି ସମ୍ପତ୍ତିରେ ଶର୍ମିଲାଙ୍କୁ ଉପେକ୍ଷା କରାଯାଇଥିବା କହିଛନ୍ତି ବିଜାମା। ଭାରତୀ ସିମେଣ୍ଟ, ସାକ୍ଷୀ ମିଡିଆ, ୱାଇଏସ୍ଆର୍ ହାଉସ୍ରେ ଶର୍ମିଲାଙ୍କର ସେୟାର ମଧ୍ୟ ରହିଛି। ଏସବୁ ସମ୍ପତ୍ତିକୁ ନେଇ କିଛି ଆଇନଗତ ସମସ୍ୟା ମଧ୍ୟ ଲାଗି ରହିଛି। ସମାଧାନ ପରେ ଶର୍ମିଲାଙ୍କୁ ଏହି ସମ୍ପତ୍ତିରୁ ତାଙ୍କର ଭାଗ ନିଶ୍ଚିତ ଭାବରେ ମିଳିବା ଦରକାର। ତାଙ୍କ ପିଲା ବଡ଼ ହୋଇଯାଇଛନ୍ତି, ସେମାନେ ନିଜେ ସେମାନଙ୍କ ସମସ୍ୟାର ସମାଧାନ କରିବେ ବୋଲି ମା ଆଶା ରଖିଛନ୍ତି। ପୁଣି ଚର୍ଚ୍ଚାରେ ଏଲନ୍ ମସ୍କ। 14,440 ବର୍ଗଫୁଟର ଏକ ମହଲ କିଣିବାକୁ ନେଇ ଚର୍ଚ୍ଚାରେ ମସ୍କ। ଆମେରିକାର ଟେକ୍ସାସ୍ ପ୍ରଦେଶର ଅଷ୍ଟିନ୍ ସହରରେ ଏହି ମହଲଟି କିଣିଛନ୍ତି ଏଲନ୍ ମସ୍କ। ମହଲଟି ପାଖରେ ଥିବା ଏକ 6 ବେଡରୁମ୍ ବିଶିଷ୍ଟ ଉଆସକୁ ମଧ୍ୟ ସେ କିଣିଛନ୍ତି। ଏଲନ୍ ମସ୍କଙ୍କ ଟେକ୍ସାସ୍ ଭବନଠାରୁ ମାତ୍ର 10 ମିନିଟ୍ର ରାସ୍ତାରେ ରହିଛି ଏହି ନୂଆ ପ୍ରପର୍ଟି। ଏସବୁ ସମ୍ପତ୍ତିର ମୂଲ୍ୟ 35 ନିୟୁତ ଡଲାର ହୋଇଥିବା ବେଳେ ଏଠି କିଏ ରହିବ? ମସ୍କର 11 ପିଲା ଏବଂ ସେମାନଙ୍କର ମାଆମାନେ।
2002ରୁ ମସ୍କ ବାପା ହୋଇଛନ୍ତି। ତାଙ୍କର ପ୍ରଥମ ସ୍ତ୍ରୀ ଜଷ୍ଟିନ୍ ମସ୍କ ଗର୍ଭରୁ ଜନ୍ମ ହୋଇଥିଲା ପ୍ରଥମ ସନ୍ତାନ, କିନ୍ତୁ 2.5 ମାସ ପରେ ପିଲାଟି ମରିଗଲା। ପରେ 2008ରେ ଜଷ୍ଟିସ୍ ମସ୍କ ଏବଂ ଏଲନ୍ ମସ୍କ ଆଇଭିଏଫ୍ ପଦ୍ଧତି ଜରିଆରେ ପାଞ୍ଚଟି ସନ୍ତାନ ପାଇଛନ୍ତି। ପରେ ଜଷ୍ଟିନ୍ ଏବଂ ଏଲନ୍ ମସ୍କ ମଧ୍ୟରେ ବିଚ୍ଛେଦ ହୋଇଯାଇଛି। ବ୍ରିଟେନ ଅଭିନେତ୍ରୀ ତାଲୁଲା ରିଡଲେଙ୍କୁ ଦୁଇଥର ବାହା ହୋଇ ଦୁଇଥର ଛାଡ଼ପତ୍ର ଦେଇଛନ୍ତି ଏଲନ୍ ମସ୍କ। ତେବେ ତାଙ୍କ ସହିତ ମସ୍କର କୌଣସି ପିଲାପିଲି ନାହିଁ। 2020ରୁ 2022 ମଧ୍ୟରେ ମସ୍କର ତୃତୀୟ ସ୍ତ୍ରୀ ସଙ୍ଗୀତଜ୍ଞ ଗ୍ରାଇମ୍ସ ତିନୋଟି ପିଲା ଜନ୍ମ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ବଡ଼ ପିଲାର ନାମ ଏକ୍ସ ହୋଇଥିବା ବେଳେ ଦ୍ୱିତୀୟ ପିଲାର ନାମ ୱାଇ, ତୃତୀୟ ପିଲାର ନାଁ ଟାଉ। 2020ରୁ 2022 ମଧ୍ୟରେ ସଙ୍ଗୀତଜ୍ଞ ଗ୍ରାଇମ୍ସ ଏବଂ ମସ୍କର ତିନୋଟି ପିଲା ହୋଇଥିବା ବେଳେ 21ରେ ଆଉ ଯମଜ ସନ୍ତାନର ବାପା ହୋଇଛନ୍ତି ମସ୍କ। ତେବେ ସେ ପିଲାଙ୍କର ମା ନଥିଲେ ଗ୍ରାଇମ୍ସ, ଥିଲେ ମସ୍କର ନ୍ୟୁରାଲିଙ୍କ୍ ଷ୍ଟାର୍ଟଅପ୍ ପଛର ପ୍ରମୁଖ ବ୍ରେନ୍ ଷ୍ଟିଭେନ୍ ଜିଲ୍ସ। ଚଳିତ ବର୍ଷ ଷ୍ଟିଭେନ୍ ଜିଲ୍ସ ଏବଂ ଏଲନ୍ ମସ୍କର ଆଉ ଏକ ସନ୍ତାନ ମଧ୍ୟ ହୋଇଛି। ମସ୍କର ସ୍ତ୍ରୀ ଏବଂ ପିଲାମାନେ ଅଲଗା ଅଲଗା ରହୁଥିବା ବେଳେ ସମସ୍ତଙ୍କୁ ଗୋଟିଏ ଛାତ ତଳେ ରଖିବାକୁ ଅଷ୍ଟିନ୍ 35 ନିୟୁତ ଡଲାର ଦେଇ ଏକ ମହଲ ଏବଂ ଉଆସ କିଣିଛନ୍ତି ବିଶ୍ୱର ଧନୀ ନମ୍ବର 1। କମଲା ହାରିସ୍ ବନାମ ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତି ପଦ ପାଇଁ କାହାକୁ ବାଛିବେ ଆମେରିକାବାସୀ? ଆମେରିକାରେ ଚାଲିଛି ନିର୍ବାଚନ, ଯାହାପରେ ସାରା ବିଶ୍ୱର ଏବେ ନଜର ଅଛି। ନଭେମ୍ବର 5 ତାରିଖରେ ସ୍ପଷ୍ଟ ହେବ କିଏ ଏବେ ଆମେରିକାର ରାଷ୍ଟ୍ରପତି। ହେଲେ ତା ପୂର୍ବରୁ ବିଭିନ୍ନ ସଂସ୍ଥାର ସର୍ଭେକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ରଏଟର୍ସ ଏବଂ ଆଇପିଏସ୍ର ପୋଲ ଅନୁସାରେ ଏବେ ଟ୍ରମ୍ପଙ୍କଠାରୁ ମାତ୍ର 1% ଟପ୍ରେ ଅଛନ୍ତି, ଉପରେ ଅଛନ୍ତି କମଲା ହାରିସ୍। 44% କମଲାଙ୍କୁ ସମର୍ଥନ କରୁଥିବା ବେଳେ 43% ଟ୍ରମ୍ପଙ୍କର ପଛରେ ଅଛନ୍ତି। ଅର୍ଥନୀତି, ବେକାରୀ, ନିଯୁକ୍ତି ପ୍ରସଙ୍ଗରେ ଟ୍ରମ୍ପଙ୍କ ପ୍ରତି ସମର୍ଥନ 47ରୁ 37% ମଧ୍ୟରେ ରହିଛି। ସଦ୍ୟ ସମାପ୍ତ ସର୍ଭେରେ 26% ଭୋଟର ଅର୍ଥନୀତି ଏବଂ ନିଯୁକ୍ତିକୁ ପ୍ରମୁଖ ମୁଦ୍ଦା ବୋଲି କହିଥିବା ବେଳେ ଟ୍ରମ୍ପଙ୍କର ପଲ୍ଲା କମଲାଙ୍କଠାରୁ ଅଧିକ ରହିଛି। 24% ଆତଙ୍କବାଦକୁ ଏବଂ 18% ଇମିଗ୍ରେସନକୁ ମୁଦ୍ଦା ବୋଲି କହିଛନ୍ତି। ଇମିଗ୍ରେସନ ପ୍ରସଙ୍ଗରେ ମଧ୍ୟ ଟ୍ରମ୍ପଙ୍କର ପଲ୍ଲା ଭାରି ଅଛି। 48% ଟ୍ରମ୍ପଙ୍କର ଇମିଗ୍ରେସନ ପଲିସିକୁ ସଠିକ୍ କହିଥିବା ବେଳେ 33% କମଲା ହାରିସଙ୍କ ପଲିସିକୁ ସମର୍ଥନ କରିଛନ୍ତି। ରଏଟର୍ସ ଏବଂ ଆଇପି ପୋଲ୍ ସର୍ଭେ ଅନୁସାରେ 89% ପଞ୍ଜୀକୃତ ଡେମୋକ୍ରାଟ ଏବଂ 93% ରିପବ୍ଲିକାନ ଭୋଟର ଏଥର ନିଶ୍ଚିତ ଭୋଟ ଦେଉଛନ୍ତି। କିଛି ଦିନ ପୂର୍ବରୁ ଏହି ସଂଖ୍ୟା ଯଥାକ୍ରମେ 74, 79% ଥିଲା। ସେତେବେଳେ 47% କମଲା ହାରିସଙ୍କୁ ଏବଂ 46% ଟ୍ରମ୍ପଙ୍କୁ ସମର୍ଥନ କରିଥିଲେ। ଭଦ୍ରକ, ବାଲେଶ୍ୱର ସହ ବିଭିନ୍ନ ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ବନ୍ୟା ଯୋଗୁଁ ଅନେକ ଅଞ୍ଚଳରେ ପାଣି କମିନାହିଁ। ଧୀରେ ଧୀରେ ଯଦିଓ ପାଣି କମୁଛି, କିନ୍ତୁ ଏବେ ବି ପାଣି ଘେରରେ ଅନେକ ଅଞ୍ଚଳ ଅଛି। ମାଟି ଘର ନଷ୍ଟ ହୋଇଥିଲେ ସେମାନଙ୍କ ପାଇଁ ମଧ୍ୟ ପାଲ ଦେବାକୁ ଘୋଷଣା ହୋଇଛି। ସମସ୍ତଙ୍କୁ ପାଲ ଯୋଗାଇ ଦିଆଯାଇଛି ନା ନାହିଁ, ସେ ନେଇ ରିପୋର୍ଟ ଦେବେ ଜିଲ୍ଲାପାଳ।